ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ ହିଂସା ଘଟଣା, ରାଜ୍ୟ ସରକାରଙ୍କୁ ଦାୟୀ କଲେ ପଶ୍ଚିମ ଓଡ଼ିଶାର ସାଂସଦ। ଓକିଲଙ୍କ ଗିରଫଦାରୀକୁ ବିରୋଧ, ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ ପାଇଁ ଅନୁରୋଧ। ସେପଟେ 32ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା। ବାରିପଦାରେ ଅନୁଭବଙ୍କ ବାହାଘର ଫିଲ୍ମର ଚାଲିଥିଲା ସୁଟିଂ, ଫ୍ୟାନ୍ସମାନଙ୍କର ଦେଖିବାକୁ ମିଳିଛି ଭିଡ଼। ବାରିପଦାର ଏକ ସ୍ୱତନ୍ତ୍ର ମଣ୍ଡପରେ ଚାଲିଥିଲା ବିବାହର ସିନ୍ ସୁଟିଂ। ଥମୁନି ଶିଶୁ ମୃତ୍ୟୁ। ଜୟପୁର ବୋରିଗୁମାରେ 14 ଦିନରେ ଗଲାଣି 10 ଶିଶୁଙ୍କ ଜୀବନ। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍, ମୃତ୍ୟୁର କାରଣ ସ୍ପଷ୍ଟ। ମୃତକଙ୍କ ଘରୁ ପାଣି ନମୁନା ସଂଗ୍ରହ। ରସୁଲଗଡ଼ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। କଟୁରୀ ଚୋଟରେ ଯୁବକ ଗୁରୁତର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହଣାକଟା ସୂଚନା। ଜଣକୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ୟୁକ୍ରେନ୍ ଉପରେ ପୁଣି ଘନ ଘନ ମିସାଇଲ ମାଡ଼ କଲା ରୁଷିଆ। ରାଜଧାନୀ କିଭ୍କୁ ଟାର୍ଗେଟ କରି ବିସ୍ଫୋରଣ। ଯୁଦ୍ଧ ପାଇଁ ରୁଷ 2 ଲକ୍ଷ ସ୍ୱତନ୍ତ୍ର ସେନା ପଠାଇଥିଲା ୟୁକ୍ରେନ୍ର ଦାବି। ଏପଟେ ନୂଆ ଦେଶଙ୍କ ସହ ମିଶି ବେପାର ବଢ଼ାଇବାକୁ କହିଲେ ପୁଟିନ। ଜାତିସଂଘରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ଆତଙ୍କବାଦର କେନ୍ଦ୍ରସ୍ଥଳ ପାଲଟିଛି ପାକିସ୍ତାନ। ଗୁଜୁରାଟର କଂସେଇ କହି ମୋଦିଙ୍କୁ ଓସାମା ବିନ୍ ଲାଡେନ୍ ସହ ତୁଳନା କରିଥିଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ।